ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ନୂଆ ଘରେ। ଆଉ ଆପଣମାନେ ଦେଖିପାରୁଥିବେ, ନୂଆ ଘର କାମ ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି। ମୁଁ ବର୍ତ୍ତମାନ ଯାଇଥିଲି ହସ୍ପିଟାଲ ଡାଡ଼ିଙ୍କୁ ନେଇକି, କାହିଁକିନା ଡାଡ଼ିଙ୍କର ବର୍ତ୍ତମାନ ଟିକେ ଦେହ ଖରାପ ଅଛି। ସେଥିପାଇଁ ହସ୍ପିଟାଲରୁ ବର୍ତ୍ତମାନ ଫେରି ଆସିକି ଏବେ ମୁଁ ଆସିକି ପହଞ୍ଚି ଯାଇଛି ଅପା ଘରେ, କାକି ଘରେ, ଡାଡ଼ି ଘରେ। ଯାହା ଘର କହିଲେ ଚଳିବ ନା? ନା ମୋ ଘରେ? ହଁ ଅପା, ମୋ ଘର। ଓକେ, ସମସ୍ତଙ୍କ ଘର। ତ ସେପଟେ ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ ଆଉ ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରିବୁ ସେ ଜାଗା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନୂଆ ଘରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆଗରୁ ମୁଁ ଥରେ ସେୟାର କରିଥିଲି ଘର କାମ କେତେ ଆଗେଇ ଥିଲା, ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଘର କାମ କେତେ କ'ଣ କମ୍ପ୍ଲିଟ୍ ହେଇସାରିଲାଣି। ତ ଅଧା ଅଧି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି ନା ବାପା? ତାପରେ ତୋ ରୁମ୍ କେଉଁଟା? ଶାଶୁଘର। ତାହେଲେ ନୂଆ ଘର ହବ, ତୁ ପଳେଇବୁ।
ଯେଟା ହଉଛି ବଡ଼, ସେଇଟା ହଉଛି ମୋର।
ତାହେଲେ ଏଇଠି ଯେଉଁ ସବୁ ବସା ଉଠା କରିବେ, ଏଇଟା ତୋ ରୁମ୍ ନା? ଓକେ, ମୋତେ ଟିକେ କହିଦେବ କି କେଉଁଟା କେଉଁ ରୁମ୍ କ'ଣ, ଟିକେ କହିଲେ ଆମେ ଖୁସି ହବୁ, ଜାଣିବୁ ଟିକେ ଭଲସେ। ମୋତେ ଲାଗୁଛି ଏଇଟା କିଚେନ୍ ରୁମ୍। କିଚେନ୍ ନା ଏଇଟା? ଏଇଟା?
ଏଇଟା ଗୋଟେ ବେଡରୁମ୍।
ହଁ।
ଆଉ ସେଟା ଗୋଟେ ବେଡରୁମ୍।
ହଁ।
ଏଇଟା ଲାଟ୍ରିନ୍ ବାଥରୁମ୍।
ଏଇଟା ଆଉ
ସିଡ଼ି ଘର।
ଏଇଟା ସିଡ଼ି ଘର, ଏଇଟା ଠାକୁର ଘର।
ଆଉ ଏଇଟା ଡାଇନିଂ।
ଡାଇନିଂ ରୁମ୍ କେଉଁଟା?
ସେଇଟା ରୋଷେଇ ରୁମ୍, ଏଇଟା ଡାଇନିଂ ରୁମ୍।
ଏଇ ସାଇଡ଼ଟା ଡାଇନିଂ ପଡ଼ିବ ଏଇଠି ଆଉ ନା?
ଆଉ ସେଇଟା ହଉଛି ଠାକୁର ଘର।
ଯାଅ, ବହୁତ ସର୍ଟକଟ୍ରେ ଆପଣ ବୁଝେଇଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏଇପଟେ ଆମେ ଉପରକୁ ସିଡ଼ି ଉଠିବୁ ନା? ପୁରା ଉପରକୁ ଉଠିବ। ଚାଲୁ, ଏଇନା ଉଠୁନୁ।
ଛୁଆ ଉଠିକି ଯାଇକି ହାଇଠି ବସେ।
ଏଇପଟେ ଉଠିକି ଯାଏ ସେଇନା, ଏଇଠି ବସିକି ମୋତେ ଡାକୁଥିଲା ଜନ୍ମଦିନ ଦିନ, ଏଇପଟେ ଉଠିକି ଯାଇଥିଲା ସିଏ ତାହେଲେ। ଓହୋ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ନୂଆ ଘରେ। ଆଉ ଆପଣମାନେ ଦେଖିପାରୁଥିବେ, ନୂଆ ଘର କାମ ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି ମାତ୍ରାରେ କାମ ଅଛି, ଯାହାଫଳରେ କି ଆଉ କିଛି ଦିନ ପରେ ଛାତ ପଡ଼ିଯିବ ଉପରେ। ଆଉ ସେପଟେ ଅପା ଆମର ପଛଆଡ଼େ ଠିଆ ହେଇଛନ୍ତି। ଅପା, କ'ଣ ଧରୁଥିଲ? କଦଳୀ। କି କଦଳୀ ଲେ? କି କଦଳୀ ହେ?
ମାଙ୍କଡ଼ ଖାଉଥିଲା।
ମାଙ୍କଡ଼ ଖାଉଥିଲା? ଆସିଥିଲା କି ଆଜି ମାଙ୍କଡ଼? ଲେ, ଏଇଟା କୋଉଠି ଆଣିଲା ଏଇ କଦଳୀ ଏମିତିଆ?
ଆମ ଗଛରେ ହେଇଥିଲା।
କାହିଁ ତମ ଗଛ କାହିଁ ଦେଖୁନୁ?
ସେଟା ଭାଙ୍ଗିକି ସେଟା ପଡ଼ିଛି କାନ୍ଦିଟା ସେଇଠି।
ଏଇ ଯୋଉ ଅଗିରା ଛୋଟ ଛୋଟ କଦଳୀ, ସେଇଆ ନେଇ ଆସିଛ?
ସେ ବଡ଼ ହେଇଥାନ୍ତା, ଗଛଟା ଯୋଉ ଭାଙ୍ଗିଗଲା ସେଇନାଗି ଏଡ଼ିକି।
ଏତିକି ବଡ଼ରେ ପାଚିଗଲା। ହେ ଭଗବାନ! ଏଇଟା ମେନ୍ ଗେଟ୍ ରହିବ ବୋଧେ ନା? ଏଇଟା ଏଇପଟେ ଯିବା ଆସିବା।
ଏଇଟା ମେନ୍ ଗେଟ୍, ଆଉ ସେଟା ଗୋଟେ ଗେଟ୍।
ସେପଟେ ପଛ ଗେଟ୍ଟା ସେଇ କଟେ ରହିଲା। ଆଉ ଠିକ୍ ଅଛି, ବଢ଼ିଆ ହେଇଛି।
ଛାତ ଉପରେ ବସିବ ନା?
ହଁ, ବସିବି। ଆ ପଳେଇବା, ବସିବା। ତୁ ଫାଷ୍ଟ ଉଠ, ମୁଁ ତାପରେ ଉଠିବି।
ଏଠି ଉଠି ପାରିବିନି ନାଇଁ।
ଉଠୁନୁ, ସିଡ଼ି ଘର ହେଇସାରିଲାଣି, ଏତିକି ବଡ଼ ବଡ଼ ସିଡ଼ି ହେଇଛି, ଉଠି ପାରିବିନି। ଉଠ ଉଠ ଉଠ, ଛାତ ଉପରେ ବସିବା। ନୂଆ ଘର ଉପରର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି ଆମ ସିଡ଼ି ଘର। ସେଇ ଘରଟା ହେଉଛି ଆମର ଲାଟ୍ରିନ୍ ବାଥରୁମ୍। ତା କଡ଼ ସେଟା ରୁମ୍, ସେକଡ଼ଟା ବି ରୁମ୍, ତା ସେପାରେ କିଚେନ୍ ରୁମ୍, ତାପରେ ଏଇଟା ହେଉଛି ଡାଇନିଂ ସେଇଟା ପାଇଁ, ତାପରେ ଏଇଟା ଡ୍ରଇଂ ରୁମ୍, ତାପରେ ହେଉଛି ଆମର କିଚେନ୍ ହାଉସ୍। ଆପଣମାନେ ଦେଖିପାରୁଥିବେ। ଓହୋ, କିଚେନ୍ ସେଇଟା, ଏଟା ଆମର ହେଉଛି ପୂଜା ଘର ନୁହଁ, ଠାକୁର ଘର। ତ ଏଇଟା ହେଉଛି ଠାକୁର ଘର, ଆପଣମାନେ ଦେଖିପାରୁଥିବେ। ତ ଏପଟେ ମେନ୍ ଗେଟ୍ ଏଇଟା, ଏପଟେ ମେନ୍ ଗେଟ୍ ରହିବ ଏଇଟା, ଆଉ ସେପଟେ ଗୋଟେ ସାଇଡ଼୍ର ଗେଟ୍ ରହିଛି। ଆଉ ଆପଣମାନଙ୍କ ସହିତ ତ ଉପରର ଭ୍ୟୁ ପୁରା ସେୟାର କଲି। ଆଉ ଏଇଟା ହେଉଛି ପୁରୁଣା ଘର, ଦେଖିପାରୁଥିବେ। ତାପରେ ଏଇଟା ହେଉଛି ରାସ୍ତା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଆପଣମାନେ କନଫ୍ୟୁଜ୍ ଥିବେ ମୁଁ ଡାଡ଼ି କାହାକୁ ଡାକୁଛୁ। ଡାଡ଼ି ମୁଁ କକାଙ୍କୁ ଛୋଟ ପାଖରୁ ମୁଁ ଡାଡ଼ି ଡାକେ, କିନ୍ତୁ ଅପା ଆଗରୁ ଡାଡ଼ି ଡାକୁଥିଲା, ଏବେ ବାପା ଡାକୁଛୁ।
ହଁ, ଆହୁରି କିସ?
ଏବେ ବି ଡାଡ଼ି ଡାକୁଛୁ?
ଛୁଆ ଡାକେ ବାପା, ସିଏ ଡାକେ ବାପା ମା, ମୋର ହଉଛି ଡାଡି।
ଡାଡ଼ି ଇଏ ଡାକେ, ଛୁଆମାନେ ଟିକି କିନ୍ତୁ ଡାକେ, ସିଏ ଡାକେ ବାପା ବୋଲି। କିନ୍ତୁ ଅପା ଆଉ ମୁଁ ଆମେ ଛୋଟ ପାଖରୁ ଡାଡ଼ି ଡାଡ଼ି ଡାକି ଆସିଛୁ। ଆଉ ଏଇଟା ପଛଆଡ଼େ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କ ସହିତ ନୂଆ ଘର ବର୍ତ୍ତମାନ ସେୟାର କରୁଛି, ଦେଖନ୍ତୁ ଏପଟେ। ଆଉ ଏପଟେ ବି ପୁରୁଣା ଘର ଅଛି, ତା ପଛଆଡ଼େ ଏପଟେ ରାସ୍ତା ଅଛି। ଆଉ ମୁଁ ଯେଉଁ ବର୍ତ୍ତମାନ ଛାତ ଉପରେ ଠିଆ ହେଇଛି, ଦେଖନ୍ତୁ, ମୋତେ ପୁରା ବହୁତ ଡର ଲାଗୁଛି, ମାନେ ଥରୁଛି ମୁଁ ଟୋଟାଲ। ହଁ ଲୋ ଅପା, ଡର ଲାଗୁଛି। ଏଇ ହେଉଛି 10 ଇଞ୍ଚିଆ ଥର ଠିଆ ହବୁ, ଡର ଲାଗିବନି?
ତାହେଲେ ଭାବନା ମୁଁ ଏଠି ଉଠିଥାନ୍ତି କେତେ।
ଦେଖ, ହଉ ଉଠ ନା, ଦେଖିବା ଏଇନା ଉଠି ପାରିବୁ।
କିନ୍ତୁ ଉଠି ପାରିବିନି ନାଇଁ କିସ?
ପା ପାରିବୁ ଓପା, ଦେଖ ତ ଭାଇ, ଦେଖ ଉଠିଗଲା, ତୁ କ'ଣ ଭଉଣୀ ହେଇକି ଉଠି ପାରିବୁନି? ଓହୋ ପା, ପାରିବୁ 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 ପାରିବୁ। ଦେଖ, ସିଢ଼ି ଗୁଡ଼ାକ ଏତେ ଛୋଟ ଛୋଟ ସିଢ଼ି ହେଇଛି, ତୁ ବି ଉଠି ପାରୁନୁ।
ନା ବାବା, ମୋ ଦରକାର ନାହିଁ।
ତ ଏଇଟା ଦେଖିପାରୁଥିବେ ଆମର ଏଇଟା ଫାଷ୍ଟ ସିଢ଼ି, ତାପରେ ଆକୁ ଯୋଡ଼େଇକି ବଡ଼ ସିଢ଼ି ହେବ ଏଇଟା, କିନ୍ତୁ ଏବେ ଛୋଟ ସିଢ଼ିରେ କାମ ଚଳାମାନ ହେଉଛି। ଆଉ ଦେଖନ୍ତୁ, ଆମର ସାନ ଭାଇ ବର୍ତ୍ତମାନ ଆସିଲେ, କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ କଲି ସେ ପୁଣି ଲୁଚି ଲୁଚି ବର୍ତ୍ତମାନ ପଳେଇଲେ। ଆସନ୍ତୁ ଭାଇ, ମୁଁ ଭିଡ଼ିଓ ଅଫ୍ କରିଦେଉଛୁ। ଆସିଲା, ପଳେଇଲା ଅପା।
ମୋବାଇଲଟାକୁ ଦେଖିଦେଲା, ସେ ସେଇନାଗି ପଳେଇଲା।
ଫାଷ୍ଟ କିନ୍ତୁ ଡାଇଲଗ ମାରିଦେଉଥିଲା ଟିକେ ପଡ଼ିବୁ।
ନା, କିସ କହିଲା?
ଛାତକୁ ଉଠିଗଲୁ।
ପଡ଼ିବୁ। ତା କଥା ଆଜି ପର୍ଯ୍ୟନ୍ତ ଭିଡ଼ିଓରେ କେହି ଶୁଣି ପାରୁନାହାନ୍ତି, କିନ୍ତୁ ମଜାଳିଆ କଥା ବହୁତ କୁହେ କିନ୍ତୁ ଟିକେ ନୁହଁ।
କୁକୁଡ଼ା ମାଂସ ବୁଗେଇବ ଦେଖିବୁ।
ହଁ।
ଇଏ ଓଢ଼ଣା ଦେଇକି ଆସିଛି।
ଭିଡ଼ିଓରେ ଆସିବ ବୋଲି ଓଢ଼ଣା ଦେଇକି ଆସିଛି। କ'ଣ ଯାଉଛୁ ର ସଞ୍ଜୀବ ବାବୁ, ରୁହନ୍ତୁ ବର୍ତ୍ତମାନ। ଆରେ ଦୌଡ଼ନି, ପଡ଼ିଯିବ ସଞ୍ଜୀବ ବାବୁ, ଟିକେ ଛୁଆ ଏ ପଳେଇଲା। ଦେଖ, ଭିଡ଼ିଓ ଅନ୍ କଲା ବେଳକୁ ବାପା ସେ ପଳଉଛୁ ନା।
ଏଇଟା ନେଖା।
କିସଟା ବେ?
ପେଡ଼ା ଗଛ, ପେଡ଼ା ସରିଯାଇଛି ନା, ଖାଇଥାନ୍ତୁ ଆମର।
ବି ବଢ଼ିଆ ହବ ନା ପୁରା, ଏଇ ଘରୁ ଯାଇକି ଏଇଠି ପେଡ଼ା ଗୋଟେ ଏମିତି ତୋଳି ଆଣିବୁ ନା ବାପା, ଖାଇଦେ।
ଶୁଣୁ, ମୁଁ ଏଇଠି ଠିଆ ହେଇକି ଏଇଠି ପେଡ଼ା ଖାଏ।
ହଁ, ଆରେ ପେଡ଼ା କିଛି ନାହିଁ, ପେଡ଼ା ଖାଉଛୁ।
ଏଇ ସରିଗଲା ଆଜି। ଆଜି ଭାଗ୍ୟ ଭଲ, ମାଙ୍କଡ଼ ହାବୁଡ଼ରେ ପେଡ଼ା ସରିଯାଇଛି।
ବର୍ତ୍ତମାନ ଦେଖନ୍ତୁ, ବାଡ଼ିର ଲଙ୍କା ଗଛରେ ବର୍ତ୍ତମାନ ଲଙ୍କା ତୋଳା ଚାଲିଛି। ଆଉ ଏଠି ଦେଖନ୍ତୁ କେମିତିଆ ପୁରା ଗଛରେ ଲଙ୍କା ପୁରା ହେଇଛି ଦେଖନ୍ତୁ।
ଦେଖ ଲଙ୍କା।
କାଇଁ ବେ, ବଢ଼ିଆ ବେ।
ଏଇ ଲଙ୍କା।
ଏଇଆ ଲଙ୍କା ହେଁ?
ଗୋଟେ ଲଙ୍କା ନୁହେଁ, ସବୁ ଭୁଙ୍କି ଲଙ୍କା।
ହଁ, ପପିଆଟାକୁ ଲଙ୍କା କହୁଛୁ।
ଏଇଠି ଦେଖ ପପିଆ ଗଛ।
ଏଇ କାକି ଗୋଟେ ଛୁଟିଆ ପୁରା କଦଳୀ ଗୁଡ଼ା ନେଇ ଆଇଲା, କହିଲା ଏଇ କଦଳୀ ଖାଇବୁ ନା ନେ। ଏ ଯୋଉ ଆମ ମିସ୍ତ୍ରୀ ଯେଉଁମାନେ ଆସୁଛନ୍ତି ଦ୍ୱିପହରେ ସେମାନଙ୍କୁ ଏଇଆ ଖାଇବା ଦିଆଯାଉଛି।
ଦିଆଯାଉଛି ନା, ଆଜି ଦିଆଯିବ।
ଓହୋ।
କଦଳୀ ଗଛଟା ଭାଙ୍ଗିଗଲା ନା।
ମୁଁ ଏପଟେ ଖାଉଛି ପେଡ଼ା ବର୍ତ୍ତମାନ, ବଢ଼ିଆ ଲାଗୁଛି।
ଆଜ୍ଞା, ଦେଖ ଲଙ୍କା ଖାଇବୁ ଯଦି ନେ।
କାଇଁ, thanks.
ଖାଇ, ମୋ ବୋଉ କେତିକି ଧରିଛି।
କାକି ଦେଖାଅ।
ସେ ସବୁ ପାଚିଲା।
ଏ ବାବାରେ!
ଆଚାର ଆଉ ଲଙ୍କା
ବଢ଼ିଆ ହେଇଛି କିନ୍ତୁ ଲଙ୍କା ଗୁଡ଼ାକ। ତ ବାଡ଼ିରେ ଏପଟେ ଦେଖନ୍ତୁ ବାଇଗଣ, ଲଙ୍କା, ପପିଆ, ପେଡ଼ା ସବୁ କିଛି ଅଛି ବର୍ତ୍ତମାନ, କ'ଣ ନାହିଁ ବୋଲି କହିହେବନି। ଏପଟେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଅପାର ସାଙ୍ଗ ଗୁଡ଼ାକ ସବୁ। ଏ ତିନି ଜଣ ହେଉଛନ୍ତି ଅପାର ସାଙ୍ଗ। ଅପା, ୟା ସବୁ ତୋ ସାଙ୍ଗ ଗୁଡ଼ାକ ନା?
ଏଗୁଡ଼ା ଆକ୍ଚୁଆଲି ମୋ ଭାଇ ଭଉଣୀ।
ଭାଇ ଭଉଣୀ। ହୁଁ, ବଢ଼ିଆ।
ହ୍ୟାଣ୍ଡସେକ୍ କର ଦେଖିବୁ।
କେତେ ଜଣ ଭାଇ ଅଛନ୍ତି, କେତେ ଜଣ ଭଉଣୀ ଏଇଠି ଅଛନ୍ତି ଆପଣଙ୍କର?
ଦିଟା ଭାଇ, ଗୋଟେ ଭଉଣୀ। ସେ ଧଳାଟା ହଉଛି ଭଉଣୀ ଆଉ ନା, ଧଳାଟା, ହଁ, ଧଳାଟା ଭଉଣୀ ଆଉ ଆରଟା ଭାଇ।
ତୁ ନିଜେ ବି କନଫ୍ୟୁଜ।
ନା, ଧଳାଟା ଭଉଣୀ, ଆରଟା ଭାଇ।
ଆମକୁ ତ ତୁ ଠିକ୍ ସେ କହିପାରୁନୁ, ତୁ ନିଜେ କନଫ୍ୟୁଜ ଅଛୁ। ନା, thanks, ମୁଁ ଜାଣିଗଲି। ମୁଁ ଆନି ଆନି ଅପା, ଦେଖ ଅପା, ଓ ଦେଖ ଆନି ବେ ଭାଇ, ଆନି ଅପା, ଦେଖ ଆନି ଦେଖ। ହଁ, ନେଇଯା ଏବେ। ହଁ, ସେ ଠେକୁଆ ଆଉ ଯାହା ହଉ ନେଇଯା, ନେଇଯାଉନୁ, ମୁଁ ବଡ଼ ଡରେ। ଆଜି ରୋଷେଇ କିଏ କରିଛି? ଅପା କରିଛି। ଓହୋ।
କିଛି ବି ରୋଷେଇ ହେଇନି।
ଟେଷ୍ଟ ହେଇନଥିବ ଅପା, ତୁ ରୋଷେଇ କରୁଛୁ, କିସ ଟେଷ୍ଟ କରିବୁ କହନା?
ଆଚାର ଭାତ।
ହଁ ନା, ଆଚାର ତ ଆହୁରି ଚଳିବ। ତ ଅପା ଆଜି କ'ଣ କ'ଣ ରେଡ଼ି କରିଛି, ତମେ କ'ଣ କ'ଣ ରେଡ଼ି କରିଛ କାକି?
ମୁଁ ଆସି ଖାଲି ଭେଣ୍ଡି ନେଇଥିଲି, ଜହ୍ନି ଆଉ ବାଇଗଣ ଭେଣ୍ଡି ଭାଜି।
ହୁଁ, ଅପା ତାହେଲେ ଆଜି ଭାତ ରାନ୍ଧିଛି, ତରକାରୀ ବି ରାନ୍ଧିଛି।
2 ମିନିଟ୍ରେ ଯେଟା ହବ ସେଇଟା କରିଦେଇଛି।
ଠିକ୍ ଅଛି। ଫ୍ରେଣ୍ଡସ୍, ଆମେ ଡାଡ଼ିଙ୍କୁ ନେଇକି ଯାଇଥିଲେ କାକି ଆଉ ମୁଁ ହସ୍ପିଟାଲ, ଆଉ ଅପା ଘରେ ଥିଲା। ସେଇ ସମୟ ଭିତରେ ଅପା ଆମର ଭାତ ସହିତ ତରକାରୀ ରାନ୍ଧି ଦେଇଛି। ତ ଆଜି ଅପା ହାତ ରନ୍ଧା ଖାଇବା ଆଉ ଟେଷ୍ଟ କରିବା, ଆଉ କେମିତି ଲାଗୁଛି ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରିବା। ତ ଭାତ, ତରକାରୀ, ତା ସହିତ ଏପଟେ ଆଚାର ରେଡ଼ି ହେଇଛି। ବେ ଅପା, ଆଚାର ଏଇଟା ଲୁଣ ପକେଇଲୁ ନା ଚିନି ପକେଇଲୁ?
ଲୁଣ।
ଲୁଣ ପକେଇଛୁ? ଚିନି କାହିଁ ପକେଇଛୁ? ଆଚାରର ମିଠା ଲାଗିବ। ହଁ, ମୁଁ ମିଠା ଆଚାର ଖାଇବିନି। ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଆଚାର ଟେଷ୍ଟ କରିବା।
ସେମିତି ଖାଇଲେ ଭଲ ଲାଗିବନି।
ବେ ସେମିତି ଭଲ ଲାଗୁଛି ବେ ଅପା।
ଗୋଳେଇ ଖା, ଦେଖିବୁ ତତେ କେମିତି।
ହଉ ଦେଖିବା। ଅପା ବର୍ତ୍ତମାନ ଆମର ମିକ୍ସ ଆଚାର ସହିତ ଚିନି ହେକା ସବୁ ଗୋଳଉଛି। ତ କେମିତି ଗୋଳଉଛି ଦେଖିବା, ଟେଷ୍ଟ କରି ଆପଣମାନଙ୍କ ସହିତ ସେୟାର କରିବା। ଦେଖନ୍ତୁ, ଆମ ଯେଉଁ ଆଚାର ଯେଉଁ ଥିଲା ମିକ୍ସ ଆଚାର, ସେଇଥିରେ ବର୍ତ୍ତମାନ ସବୁ କିଛି ଗୋଳେଇ ଦେଇଛି, ଚିନି ମିନି ସବୁ ପକେଇ ଦେଇଛି। ତ ଏବେ ଟିକେ ଟେଷ୍ଟ କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବା କେମିତି ଲାଗୁଛି। ଆହ, ବଢ଼ିଆ ଲାଗୁଛି ବାପା। ଯେତେ ବି ଅପା ହାତ ଦଳା ଆଉ ଭଲ ଲାଗିବ ତ ଆଉ ନା।
ଆଈ ହାତ ତିଆରି ଆଚାର।
ଆଈ ହାତ ତିଆରି ଆଚାର ମସ୍ତ ଯେ, କିନ୍ତୁ ଅପା ଆଜି ପ୍ରଥମ ଥର ପାଇଁ ଦଳିଛି ବୋଲି ଭଲ ନ ଲାଗିଲେ ବି ଅପାର ମନ ବୁଝିବା ପାଇଁ ମୋତେ କହିବାକୁ ପଡୁଛି ଯେ ଭଲ ଲାଗୁଛି ବୋଲି।
ନା, ମତେ କହିବା ଦରକାର ନାହିଁ।
ତାହେଲେ ଖରାପ ଲାଗୁଛି।
ତାହେଲେ ନ ଖା, ସେଇ ଆଚାର।
ନା, ଖାଇବା ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି ବାପା, ମନା କରିହବନି। ଚାଲନ୍ତୁ, ପୁରା ଖାଇବା ରେଡ଼ି, ଏପଟେ ଦଳା ବି ରେଡ଼ି, ଏପଟେ ଆଚାର ରେଡ଼ି, ସବୁ ରେଡ଼ି। ବର୍ତ୍ତମାନ ଆଉ ଲେଟ୍ କରିବୁନି। ଅପା ବି ବର୍ତ୍ତମାନ ବସି ସାରିଲାଣି। ଏପଟେ କାକି ବର୍ତ୍ତମାନ ରୁଟି ଆଉ ତରକାରୀ ଖାଉଛନ୍ତି। ତ ଆମେ ବି ଏପଟେ ବସିଯିବୁ ଖାଇବା ପାଇଁ। ବର୍ତ୍ତମାନ ମୋର ଖିଆଖୁଇ ସରିଗଲା ଆଉ ପୁରା ଥାଳି ପୁରା ଫାଙ୍କା ଦେଖିପାରୁଥିବେ, କାହିଁକିନା ଅପା ଆଜି ରୋଷେଇ କରିଛନ୍ତି ମାନେ ବହୁତ ଟେଷ୍ଟି ରୋଷେଇ ହେଇଛି ଅପା, ଯେତେ ବି ମାନିବା ପାଇଁ ପଡ଼ିବ ଅପାର ହାତ ରନ୍ଧା। ଅପା, ତୁ ଯାହା ଘରୁ ଯିବୁ ପୁରା ହେଭି ରୋଷେଇ କରିକି ଦେବୁ, ମାନେ ଯଦି ପତଳା ଲୋକ ବି ଥିବେ ମୋଟା ହେଇଯିବେ ସବୁ ଖାଇ ଖୁଆକି।
ମୁଁ ତ ଯାହା କରେ ହେଲା।
ହଁ।
ତାପରେ ତୁ ଯୋଉ ଏଇଗୁଡା ସବୁ ଯୋଉ ଭିଡ଼ିଓ ଫିଡ଼ିଓ କରୁନୁ ନା, ସେତେବେଳେ ତୁ ଯାଇକି, ତୁ କହିଛୁ ମାନେ ତୁ ହିଁ ଯାଇକି ରୋଷେଇ କରିକି ଦବୁ।
ହଉ, ଠିକ ଅଛି, ଠିକ ଅଛି। କାକି, ଅପା ଟିକେ ଭଲ ରୋଷେଇ କରେ ନା?
ମତେ ତ କେବେ ପସନ୍ଦ ଆସେନି।
ପସନ୍ଦ ଆସେନି? ମତେ ତ ଆଜି ପସନ୍ଦ ଆସିଲା, ଡାଲି ବଢ଼ିଆ କରିଥିଲା, ହ୍ୟାପି କରିଥିଲି କିନ୍ତୁ ମସ୍ତ ଲାଗିଲା ଅପା ଡାଲି। ଯାଉ।
ଯାହା ହଉ, ଧନ୍ୟବାଦ ଏତିକି କହିଥିବାରୁ।
ଆରେ welcome, welcome. ହଉ ବାପା, ମୁଁ ଆସିଲି।